ताजा, रसीले और शानदार Prime tomato ketchup, fresh and pure.
ଗଞ୍ଜାମ ଜିଲ୍ଲା ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍। ସକାଳୁ ସକାଳୁ ଶେରଗଡ଼ସ୍ଥିତ ପୈତୃକ ଘରେ ୩ଟି ଟିମ୍ ରେଡ୍ ଚଳାଇଛନ୍ତି। ଏଥିସହିତ ବ୍ରହ୍ମପୁର ଜୟପ୍ରକାଶ ନଗରରେ ଥିବା ପୁଅ ଘରେ ବି ଚାଲିଛି ଇଡିର ଚଢାଉ। ବ୍ରହ୍ମପୁର ଗାନ୍ଧିନଗରରେ ବି ରେଡ୍ ଚାଲିଥିବା ନେଇ ସୂଚନା ମିଳିଛି। ହୃଷିକେଶ ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି ରହିଛନ୍ତି। ଗଞ୍ଜାମ ଜିଲ୍ଲାର ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଚାଲିଛି ଇଡି ରେଡ୍। ସକାଳୁ ସକାଳୁ ଶେରଗଡ଼ସ୍ଥିତ ପୈତୃକ ଘରେ ୩ଟି ଟିମ୍ ରେଡ୍ ଚଳାଇଛନ୍ତି। ବ୍ରହ୍ମପୁର ଜୟପ୍ରକାଶ ନଗରରେ ଥିବା ତାଙ୍କ ପୁଅ ଘରେ ବି ଚାଲିଛି ଇଡିର ଚଢାଉ। ବ୍ରହ୍ମପୁର ଗାନ୍ଧିନଗରରେ ବି ରେଡ୍ ଚାଲିଥିବା ନେଇ ସୂଚନା ମିଳିଛି। ହୃଷିକେଶ ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ମୁନି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ମନୋଜ, ଏ ରେଡ୍ କେମିତି ଚାଲିଛି ଏବଂ କଣ ଅଭିଯୋଗ ରହିଥିଲା ହୃଷିକେଶଙ୍କ ନାଁରେ ଯୋଉଥିପାଇଁ ଇଡି ରେଡ୍ କରିବାକୁ ପହଞ୍ଚିଛି? କେତୋଟି ଟିମ୍ କୋଉ କୋଉ ଠିକଣାରେ ରେଡ୍ କରୁଛନ୍ତି?
ଦେଖନ୍ତୁ, ବିଜେଡି ନେତା ଯୋଉ କୁହାହଉଛି ଗଞ୍ଜାମ ଜିଲ୍ଲାର ଉପସଭାପତି ହୃଷିକେଶ ପାଢ଼ୀଙ୍କର ଯୋଉ ଶେରଗଡ଼ ସ୍ଥିତ ବାସଭବନରେ ସକାଳୁ ସକାଳୁ ତିନିଟି ଟିମ୍, ଇଡିର ତିନି ଗୋଟି ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି। ତାଙ୍କର ବାସଭବନରେ ଯାହା ରେଡ୍ କରିବାର ସୂଚନା ରହୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି କୁଆଡେ ଠୁଳ କରିଥିବା ନେଇ ଗୋଟେ ଏକ ପ୍ରକାର ଅଭିଯୋଗ ନେଇ ଗୋଟେ ରେଡ୍ ଚାଲିଛି। ତ କୁହାଯାଉଛି ବର୍ତ୍ତମାନ ଯୋଉ ହୃଷିକେଶ ପାଢ଼ୀ ପୂର୍ବରୁ ସେ ଗୋଟେ ଠିକାଦାର ଥିଲେ, ଏ କ୍ଲାସ କଣ୍ଟ୍ରାକ୍ଟର ଜଣେ। ସେ ଧୀରେ ଧୀରେ ଯେତେବେଳେ ରାଜନୀତିରେ ପ୍ରବେଶ କଲେ, ତ ରାଜନୀତିରେ ତାଙ୍କର ପଦବୀ ଯେତେବେଳେ ଗଞ୍ଜାମ ଜିଲ୍ଲାରେ ଉପସଭାପତି ପଦବୀ ରହିଥିଲେ, ସେତେବେଳୁ ସେ ବିଭିନ୍ନ ବ୍ୟବସାୟ ସହିତ ସମ୍ପର୍କ ରହିଥିଲା, ରାଜନୀତିରେ ମଧ୍ୟ ସମ୍ପୃକ୍ତ ରହୁଥିଲା। ଏପରିକି ତାଙ୍କର ଗୋଟେ ପେଟ୍ରୋଲ ଟ୍ୟାଙ୍କ ଅଛି ଆଉ ଗୋଟେ ବାଇକ୍ ସୋରୁମ ମଧ୍ୟ ରହିଛି। ତ ଏତେ ବଡ ସମ୍ପତ୍ତି ଅଳ୍ପ ଦିନ ଭିତରେ କିଭଳି କରାଗଲା, ସେଇଟା ନେଇକରି ଏ ଯୋଉ ରେଡ୍ ହଉଥିବା ନେଇ ଏକ ପ୍ରକାର ଅଭିଯୋଗ ହଉଛି। ଆଉ ବର୍ତ୍ତମାନ ଯୋଉ ଟିମ୍ ତାଙ୍କେ ଯୋଉ ତଦନ୍ତ ଚଲେଇଛନ୍ତି, ତ ଭିତରେ ଘର ଭିତରେ ରହିଛନ୍ତି ପୋଲିସ, ଆର୍ମଡ ପୋଲିସ ବାହାରେ ଜଗିଛନ୍ତି, ଘର ଭିତରକୁ ପ୍ରବେଶ କରିବାକୁ ଦଉନାହାନ୍ତି। ତ ମୋଟାମୋଟି ଯଦି ଆମେ କହିବା, ଏ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ନେଇକରି ଇଡି କମ୍ପାନୀ, ଇଡି ସଂସ୍ଥା ସନ୍ଦେହ କରିକିରି ରେଡ୍ କରାଯାଉଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ଭିତରକୁ ପ୍ରବେଶ କରିବାକୁ କାହାକୁ ଦଉନାହାନ୍ତି, ବିଶେଷ କରି ଗଣମାଧ୍ୟମକୁ କୌଣସି ସୂଚନା ଦଉନାହାନ୍ତି ବର୍ତ୍ତମାନ ସୁଦ୍ଧା।
ଓକେ ମନୋଜ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ରେଡ୍ ବର୍ତ୍ତମାନ ସମୟରେ ଜାରି ରହିଛି, କିନ୍ତୁ କଣ ଏମିତି ସଙ୍ଗୀନ ଅଭିଯୋଗ ରହିଥିଲା ଯୋଉଥିପାଇଁ ଇଡି ରେଡ୍ କରୁଛି ତାକୁ ନେଇକି ମଧ୍ୟ ପ୍ରଶ୍ନ। ବ୍ରହ୍ମପୁରରେ ରେଡ୍ କେମିତି ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ମନୋଜ ଯେମିତି ସୂଚନା ଦଉଥିଲେ ଯେ ଆୟ ବହିର୍ଭୂତ ସମ୍ପତ୍ତି, ଯଦି ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗ ଆସିଥିଲା ତେବେ ତ ଭିଜିଲାନ୍ସ କିମ୍ବା IT ବିଭାଗ ପକ୍ଷରୁ ରେଡ୍ କରାଯାଇଥାନ୍ତା। ସେମିତି କିଛି ବଡ଼ ଧରଣର ଅର୍ଥ ହେରଫେର ବା ଅର୍ଥ ଅନିୟମିତତାର ଅଭିଯୋଗ ରହିଥିଲା କି ହୃଷିକେଶଙ୍କ ନାଁରେ, ଯୋଉଥିପାଇଁ ଇଡି ପକ୍ଷରୁ ଏ ବଡ଼ ରେଡ୍ ଚାଲିଛି?
ଆମେ କହିପାରିବା, କାରଣ ଦେଖନ୍ତୁ ଯେଉଁଭଳି ଭାବେ ଜଣେ ବିଜେଡିର ଉପସଭାପତି ଯିଏକି ତାଙ୍କ ବାପା ହୃଷିକେଶ ପାଢ଼ୀ ରହିଛନ୍ତି ଏବଂ ତାଙ୍କର ଯୋଉ ବିଜନେସ୍ ରହିଛି ଏବଂ ଯୋଉ ଠିକାଦାର ରହିଛି, ଇଏ ପୁରା ବ୍ୟାପକ ରହିଛି ଗଞ୍ଜାମ ଜିଲ୍ଲାରେ। ଆମେ କହିପାରିବା ଶେରଗଡ଼ରେ ଗୋଟେ କଲୋନୀ ରହିଛି ତାଙ୍କ ନାମରେ ଏବଂ ଯଦି ମୋଟାମୋଟି ଭାବେ କହିବା ତାହେଲେ ଗୋଟେ ଜଣେ ଆଗଧାଡ଼ିର ଜଣେ ଠିକାଦାର ହୁଏତ କିଛି ଅର୍ଥ ହେରଫେର କରିଥାଇ ପାରନ୍ତି। ସେପଟେ ଯଦି ଦେଖିବା ତାହେଲେ ତାଙ୍କର ଯୋଉ ରହିଛି ପେଟ୍ରୋଲ ଟ୍ୟାଙ୍କ ରହିଛି, ଗୋଟେ ବାଇକ୍ ସୋରୁମ ରହିଛି, ଏଭଳି ଗୋଟେ ବ୍ୟବସାୟିକ କ୍ଷେତ୍ରରେ ତାଙ୍କର ବହୁ ସମ୍ପତ୍ତି ରହିଛି। ଏବଂ ଯଦି ଦେଖିବା ତାହେଲେ ବ୍ରହ୍ମପୁର ଇଏ ରହିଛି ଯୋଉ ଆପାର୍ଟମେଣ୍ଟ ଜୟପ୍ରକାଶ ନଗର ରହିଛି, ଆପାର୍ଟମେଣ୍ଟରେ ଯୋଉ ସେକେଣ୍ଡ ଫ୍ଲୋରରେ ତାଙ୍କର 208 ନମ୍ବର ଯୋଉ ରହିଛି ଘର, ସେଠି ଆଜି ସକାଳୁ ସକାଳୁ 4ଟା ବେଳୁ, ଭୋର 4ଟା ସମୟରେ ଇଡି ରେଡ୍ ଆରମ୍ଭ ହୋଇଛି। ଏବଂ ଦେଖୁଥିବେ ଆପଣଙ୍କ, ମୁଁ କହିବି ପ୍ରଶାନ୍ତଙ୍କୁ ଦେଖେଇବେ ଯେ ବର୍ତ୍ତମାନ ଆପାର୍ଟମେଣ୍ଟର ବାହାରେ ସୁରକ୍ଷା କର୍ମୀମାନେ, ବନ୍ଧୁକଧାରୀ ସୁରକ୍ଷା କର୍ମୀମାନେ ଜଗିଛନ୍ତି ଏବଂ କାହାକୁ ବି ଭିତରକୁ, ଯୋଉମାନେ ବି ତାଙ୍କ ବ୍ଲକକୁ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ଘରକୁ ଯିବା ପାଇଁ ଚାହୁଁଛନ୍ତି, କାହାକୁ ବି ଛାଡ଼ିବା ପାଇଁ ମନା କରୁଛନ୍ତି। ଏପରିକି ଯୋଉମାନେ ବି ସେ ଖବର କାଗଜ ବାଲା ହଉ କିମ୍ବା କ୍ଷୀର ବାଲା ହଉ, ସମସ୍ତଙ୍କୁ ମନା କରିଦେଇଛନ୍ତି। ବଡି ଭୋରରୁ ଯାହା ଆମେ ଖବର ନେଉଥିଲୁ ଏଇ ରେଡ୍ ଆରମ୍ଭ ହୋଇଛି। କେବଳ ଯେ ଜୟପ୍ରକାଶ ନଗର ନୁହେଁ, ଗାନ୍ଧୀନଗରରେ ମଧ୍ୟ ଇଏ ରେଡ୍ ଚାଲିଥିବା ଜଣାପଡୁଛି। କାରଣ ଯିଏ ତାଙ୍କର ପରିବାରର ଯୋଉ 4 ଜଣ 3 ଜଣ ପୁଅ ରହିଛନ୍ତି, ସେମାନେ ବ୍ରହ୍ମପୁରରେ ବର୍ତ୍ତମାନ ରହୁଛନ୍ତି ଏବଂ ଯେହେତୁ ବାପା ହୃଷି ପାଢ଼ୀ ଯିଏକି ଶେରଗଡ଼ରେ ରହୁଛନ୍ତି, ତେବେ ସେମାନଙ୍କୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହଉଛି ଯେ କାହିଁକି ଇଡି ରେଡ୍ ହେଲା। ଯେମିତି ଆପଣ ପ୍ରଶ୍ନ ପଚାରିଥିଲେ ଯେ କାହିଁକି ଇଡି ରେଡ୍ କରାଗଲା, କିଛି ହୁଏତ କିଛି ଠୋସ୍ ପ୍ରମାଣ କିଛି ତାଙ୍କ ପାଖରେ ଲାଗିଥାଇପାରେ, କିଛି ଅର୍ଥନୈତିକ କାରବାର, କିଛି ଅନୈତିକ ଅର୍ଥନୈତିକ କାରବାର ହୋଇଥାଇପାରେ, କିଛି ସରକାରଙ୍କ ଟ୍ୟାକ୍ସ ଫାଙ୍କିବାରେ ହୋଇଥାଇପାରେ। ଇଏ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଇଡି ରେଡ୍ ଆରମ୍ଭ ହୋଇସାରିଛି ଏବଂ ବର୍ତ୍ତମାନ ଯେହେତୁ ଲଗାତାର ଭାବେ ଚାଲିଛି, କିଛି କୌଣସି ସୂଚନା ଆମ ପାଖରେ ମଧ୍ୟ ପହଞ୍ଚି ପାରି ନାହିଁ ଯେ କାହିଁକି ଇଡି ରେଡ୍ କରାଗଲା।
ହଁ
ବର୍ତ୍ତମାନ ଇଡି ରେଡ୍ର କିଛି ପାଇପାରିଛନ୍ତି କି, କିଛି ପ୍ରମାଣ ପାଇପାରିଛନ୍ତି କି, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଆମ ପାଖରେ କିଛି ସୂଚନା ନାହିଁ, କିନ୍ତୁ
ଅଶୋକ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡା ଜେଲ୍ ଯାଇଛନ୍ତି, ଯିଏକି ଗଞ୍ଜାମର ବିଜେଡି ସଭାପତି ରହିଥିଲେ। ଏବେ ବିଜେଡି ଜିଲ୍ଲା ବିଜେଡିର ଯିଏ ଉପସଭାପତି, ତାଙ୍କ ଘରେ ଇଡି ରେଡ୍ ଚାଲିଛି। ଏ ଘଟଣାକୁ ନେଇ ଗଞ୍ଜାମ ରାଜନୀତି କେତେ ସରଗରମ, ରାଜନୀତି ମହଲରେ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି ରେଡ୍କୁ ନେଇ?
ହଁ ଦେଖନ୍ତୁ, ଇଏ ନିହାତି ଭାବେ ଆମେ କହିପାରିବା ଯେ ଯେହେତୁ ବିଜେଡିର ଗଡ଼ ଥିଲା ଗଞ୍ଜାମ ଜିଲ୍ଲା ଏବଂ ଗତ ନିର୍ବାଚନ ପରେ ପରେ ଯେଭଳି ଭାବେ ବିଜେଡିର ଗଡ଼ ପୁରା ଭୁଷୁଡି ଯାଇଛି ଗଞ୍ଜାମ ଜିଲ୍ଲାରେ, କାରଣ 13ଟି ନିର୍ବାଚନ ମଣ୍ଡଳୀରେ କେବଳ ଗୋଟିଏ ନବୀନ ପଟ୍ଟନାୟକ ହିଁ ଜିତିଥିଲେ, ଅନ୍ୟମାନେ କେହି ବି ସମସ୍ତେ ହାରି ଯାଇଥିଲେ। ତେବେ ଏଭଳି କ୍ଷେତ୍ରରେ ଯଦି ଦେଖିବା ତାହେଲେ ବିକ୍ରମ ପଣ୍ଡା ଯେଉଁଭଳି ଭାବେ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ବହୁ ଟାଣୁଆ ନେତା ବିଜେଡିର ବର୍ତ୍ତମାନ ରହିଥିଲେ ମଧ୍ୟ ସେମାନେ ଆଉ ଆଗକୁ ଆସୁନାହାନ୍ତି। ଏଭଳି କ୍ଷେତ୍ରରେ ଜଣେ ବିଜେଡିର ଉପସଭାପତି ଯିଏକି ହୃଷିକେଶ ପାଢ଼ୀ, ଯାହାଙ୍କର ପୁଅ ସଚିନ ପାଢ଼ୀ ଏଠି ରହୁଛନ୍ତି ଯୋଉ ଆପାର୍ଟମେଣ୍ଟରେ ମୁଁ ଦେଖାଉଥିଲି, ତେବେ ତାଙ୍କ ଘରେ ଇଡି ରେଡ୍ ତ ନିହାତି ଭାବେ ଇଏ ଗୋଟେ ରାଜନୈତିକ ଚର୍ଚ୍ଚା ବି ନିହାତି ଭାବେ ଜୋର ଧରିବ ଆମେ କହିପାରିବା। କିନ୍ତୁ ମୋଟାମୋଟି ଭାବେ ଯଦି କହିବା, ଯେହେତୁ ଇଡି ରେଡ୍ କରିଛନ୍ତି ତେବେ କିଛି ଠୋସ୍ ପ୍ରମାଣ ବି ତାଙ୍କ ପାଖରେ ରହିଥାଇପାରେ, କାରଣ ଏତେ ସହଜରେ ଇଡି ରେଡ୍ କରାଯାଏ ନାହିଁ ଏବଂ ଇଡି ରେଡ୍ ଯେତେବେଳେ କରାଯାଇଛି ବହୁ ଦିନରୁ ସେମାନେ ମଧ୍ୟ ସଚିନ ପାଢ଼ୀ ଏବଂ ତାଙ୍କ ପରିବାରଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ କୁହନ୍ତୁ, ତାଙ୍କର ଅର୍ଥନୈତିକ କାରବାର କଥା କୁହନ୍ତୁ, ଏଗୁଡ଼ିକ ଉପରେ ବିଭିନ୍ନ ଦୀର୍ଘ ଦିନରୁ ହୁଏତ ନଜର ରଖିଥିବେ, କିଛି ଅର୍ଥନୈତିକ ହେରଫେରର କିଛି ପ୍ରମାଣ ହୁଏତ ସେମାନେ ପାଇପାରିଥିବେ, ଯାହାଫଳରେ ଯେ ଏକକାଳୀନ ତାଙ୍କର ଶେରଗଡ଼ ବାସଭବନ କୁହନ୍ତୁ, ବ୍ରହ୍ମପୁର ଜୟପ୍ରକାଶ ନଗର କଥା କୁହନ୍ତୁ କିମ୍ବା ଗାନ୍ଧୀନଗର କଥା କୁହନ୍ତୁ, ଗାନ୍ଧୀନଗରରେ ଥିବା ତାଙ୍କର ଅନ୍ୟ ଏକ ଘରେ କଥା କୁହନ୍ତୁ, ଏ ସମସ୍ତଙ୍କ ଘରେ ବର୍ତ୍ତମାନ ଇଡି ରେଡ୍ ଆରମ୍ଭ ହୋଇସାରିଛି। ବଡି ଭୋର ମାନେ ଭୋର 4ଟା ସମୟରୁ ଇଡି ରେଡ୍ ଏକକାଳୀନ ଭାବେ ଏହି ସମସ୍ତ ଜାଗାରେ ଆରମ୍ଭ ହୋଇଥିବା ଯାହା ସୂଚନା ମିଳୁଛି।
ଅଶୋକ, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କିଛି ସୂଚନା ସେମିତି ମିଳିପାରୁଛି କି ଯେ ଏପର୍ଯ୍ୟନ୍ତ ସେମିତି ବଡ଼ ଧରଣର କିଛି ଅର୍ଥନୈତିକ ହେରଫେର ନେଇ ସୂଚନା ମିଳୁଛି କି ରେଡ୍ରୁ?
ନା ଦେଖନ୍ତୁ, ମୁଁ ଯେମିତି ପୂର୍ବରୁ ମଧ୍ୟ କହିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ, କିନ୍ତୁ ହୁଏତ ମିଳିଯାଇପାରେ, ଆଉ କିଛି ସମୟ ପରେ ହୁଏତ ମିଳିଯାଇପାରେ, କାରଣ 4ଟାରୁ ଆରମ୍ଭ ହେଲାଣି ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ଇଡିର ରେଡ୍ ଚାଲିଛି, ଚଢାଉ ଚାଲିଛି, କ'ଣ କାଗଜପତ୍ର ମିଳୁଛି, କେତେ ଅର୍ଥନୈତିକ ତାଙ୍କର କାରବାର ଅନୈତିକ ଭାବେ କରିଛନ୍ତି, ଇଏ ନିହାତି ଭାବେ ଗୋଟେ କିଛି ସମୟ ପରେ ଜଣା ପଡିପାରେ।
ଆଚ୍ଛା,
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ କୌଣସି ସୂଚନା ମିଳିପାରି ନାହିଁ।
ହଁ,
ଆମେ କହିପାରିବା ଯେ ପୁରାପୁରି ଭାବେ ଗୋଟେ ବଡ ଟିମ୍ ଆଜି ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୃଷିକେଶ ପାଢ଼ୀ ଏବଂ ତାଙ୍କର ଯୋଉ ପରିବାର ରହିଛନ୍ତି ତାଙ୍କର ସମସ୍ତଙ୍କ ଜାଗାରେ ଏକକାଳୀନ ଭାବେ ଚଢାଉ ଆରମ୍ଭ କରିଛନ୍ତି।
ଓକେ ଓକେ ଅଶୋକ, ନଜର ରଖିଥାନ୍ତୁ ଆପଣ ରେଡ୍ ଉପରେ। 3ଟି ଟିମ୍ ଇଡିର ଇଏ ଚଢାଉ କରୁଛନ୍ତି, ଆଗକୁ କଣ ତଥ୍ୟ ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.